ଜାତୀୟ ଖାଉଟି ଅଧିକାର ଦିବସ ପାଳିତ। ସମ୍ପ୍ରତି ଜଗତସିଂହପୁର ଜିଲ୍ଲା ଖାଉଟି ବିବାଦ ପ୍ରତିକାର ଆୟୋଗ ପରିସରରେ କଞ୍ଜ୍ୟୁମର କାଉନସେଲିଂ ସେଣ୍ଟର ତଥା ଜିଲ୍ଲା ଖାଉଟି ବିବାଦ ପ୍ରତିକାର କମିଶନଙ୍କ ପକ୍ଷରୁ ଜାତୀୟ ଖାଉଟି ଅଧିକାର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପୂର୍ବତନ ଖାଉଟି ବିବାଦ ପ୍ରତିକାର କମିଶନ ସବ୍ୟସାଚୀ ଦାସ, ପ୍ରାକ୍ତନ ସଭ୍ୟ ରଞ୍ଜିତ ମହାନ୍ତି, ଅଭିଜିତ ପୃଷ୍ଟି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବରିଷ୍ଠ ଉପଭୋକ୍ତା କର୍ମୀ ବଂଶୀଧର ଆଚାର୍ଯ୍ୟଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଉପଭୋକ୍ତା ମହିଳା କଲ୍ୟାଣ ମହାସଂଘ ସଭାନେତ୍ରୀ ସ୍ନେହମୟୀ ଆଚାର୍ଯ୍ୟ, ବରିଷ୍ଠ ଆଇନଜୀବୀ ନୃସିଂହ ବାରିକ, ଉପଭୋକ୍ତା କର୍ମୀ ଜାମିନ କାନ୍ତ ନନ୍ଦ, ଡକ୍ଟର ସ୍ନେହାଶିଷ ଆଚାର୍ଯ୍ୟ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ବରିଷ୍ଠ ଉପଭୋକ୍ତା କର୍ମୀ ବୈଠକ ସଂଯୋଜନା କରିଥିଲେ। ଅତିଥିମାନେ ଜାତୀୟ ଉପଭୋକ୍ତା ଅଧିକାର ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଥିବା ବେଳେ ନୂତନ ଆଇନ ପ୍ରଣୟନ ତଥା ଉପଭୋକ୍ତା ସୁରକ୍ଷା ଆଇନ 2019 ସମ୍ପର୍କରେ ବିଶଦ ବ୍ୟାଖ୍ୟା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହିଳା ଉପଭୋକ୍ତା କର୍ମୀ ଏବଂ ଜଗତସିଂହପୁର ବାର୍ ଆସୋସିଏସନର ସଭ୍ୟ ସଭ୍ୟାମାନେ ଏଥିରେ ଯୋଗ ଦେଇଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.
ରାଜ୍ୟ ଉପଭୋକ୍ତା ମହାସଂଘର ଅଧ୍ୟକ୍ଷ ତଥା ଜିଲ୍ଲାର ଆଞ୍ଚଳିକ ଖାଉଟି ସୁରକ୍ଷା ସଂଘର ସଭାପତି ଏବଂ ଆମ ସେ ସଂଘ କାଉନସେଲିଂ ସେଣ୍ଟରଟା ପରିଚାଳନା କରୁଛି। ମୋର ଗୋଟିଏ message, aware consumer is empowered consumer. ଗୋଟିଏ କଞ୍ଜ୍ୟୁମର ଯଦି ଆୱାର ନୁହଁ, ତାହେଲେ ସେ ସୁରକ୍ଷିତ ନୁହଁ। ତେଣୁ ସୁରକ୍ଷିତ କଞ୍ଜ୍ୟୁମରଟିଏ ହେଉଛି ଆମର ଦେଶର ଆସେଟ୍। ଆୱାର କଞ୍ଜ୍ୟୁମର ହେଉଛି ଆସେଟ୍। ତେଣୁ ଆମେ ଆୱାର କଞ୍ଜ୍ୟୁମର ଯେତେ ସୃଷ୍ଟି କରିବା, ଆମ ସମାଜ ସେତେ ସୁସ୍ଥ, ନିର୍ମଳ ଆଉ ସଶକ୍ତ ହେଇପାରିବ।
ପ୍ରୋଗ୍ରାମ ହେଉଛି କ'ଣ ପାଇଁ ଇଏ?
ନମସ୍କାର, ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଉପଭୋକ୍ତା ମହିଳା କଲ୍ୟାଣ ମହାସଂଘର ସଭାପତି ଅଛି। ଆଜି ଆମର ଜଗତସିଂହପୁର କାଉନସିଲିଂ ସେଣ୍ଟରରେ ଆଜି ଆମର ନ୍ୟାସନାଲ୍ କଞ୍ଜୁମର ଡେ ଆମେ ପାଳନ କରୁଛୁ। ଆଉ ଆମେ ତ ବିଭିନ୍ନ ଜାଗାରେ ବିଭିନ୍ନ ଆୱାରନେସ୍ ପ୍ରୋଗ୍ରାମ କରୁଛୁ କଞ୍ଜୁମରମାନଙ୍କୁ ନେଇକି, ସେମାନେ କେମିତି ଆୱାର ହେବେ। କଞ୍ଜୁମର ମାନଙ୍କୁ ବସେଇକି ଆମେ ଆୱାରନେସ୍ ପ୍ରୋଗ୍ରାମ ଗଳିକନ୍ଦିରେ କରୁଥିଲୁ, ଆଜି ପର୍ଯ୍ୟନ୍ତ କରିଆସୁଛୁ। ଆଜି ମଧ୍ୟ ଆମେ ଯେଉଁମାନେ ସବୁ ଆମେ ଉପସ୍ଥିତ ଅଛୁ, ସମସ୍ତେ ସଂକଳ୍ପ ନେଉଛୁ, ଆମେ ଯେଉଁ ଠକାମିର ଶିକାର ଯେଉଁମାନେ ହେଉଛନ୍ତି କଞ୍ଜୁମର ମାନେ, ତାଙ୍କୁ ବେପାରୀ ବିଭିନ୍ନ ପ୍ରଲୋଭନ ଦେଖାଇ ସେମାନଙ୍କୁ ଠକୁଛନ୍ତି, ଶୋଷଣ କରୁଛନ୍ତି, ସେମାନେ କେମିତି ସାଧାରଣ ସ୍ତରରେ ଶୋଷିତ ନ ହୁଅନ୍ତୁ, ସେ ପାଇଁ ଆମେ ଆଜି ଶପଥ ନେଇଛୁ। ଆମେ ପ୍ରତ୍ୟେକ ବ୍ଲକ ଏବଂ ପ୍ରତ୍ୟେକ ପଞ୍ଚାୟତରେ ବୁଲି ବୁଲି ଆମେ ତାଙ୍କୁ ଆୱାର କରାଇବୁ, ସେମାନେ କେମିତି ସଚେତନ ହେବେ। ଜଣେ ସଫଳ କଞ୍ଜୁମର ଯିଏ, ସେ ତାର ନିଜ ଜୀବନକୁ କେମିତି ସୁସ୍ଥ ଭାବରେ ଗଠନ କରିବ, ସେ ବାବଦରେ ନିଜେ ମଧ୍ୟ ସକ୍ରିୟ ହେବ ଏବଂ ନିଜେ ଜାଣିବ ତାର ଅଧିକାର କ'ଣ। ମୋର କହିବା କଥା, ଗୋଟେ କଞ୍ଜୁମର ତାର ପିଲା ମା ଗର୍ଭରେ ପିଲାଟେ ରହିବା ପାଖରୁ ତାର ଅଧିକାର କ'ଣ, ସେ ମୃତ୍ୟୁ ମଶାଣିକି ଯିବା ପର୍ଯ୍ୟନ୍ତ ସେ ଅଧିକାରଟା ସେ ନିଜେ ଜାଣିବା ଦରକାର। ଆମର ମଧ୍ୟ ଯେଉଁମାନେ କଞ୍ଜୁମର କର୍ମୀ ଅଛନ୍ତି, ସେମାନେ ମଧ୍ୟ ସେ ବୁଲି ବୁଲିକିରି ସାରା ରାଜ୍ୟରେ କଞ୍ଜୁମର ଆୱାରନେସ୍ ପ୍ରୋଗ୍ରାମ କରିବେ, ସାଧାରଣ ଜନତାଙ୍କୁ ଆୱାର କରାଇବେ ବୋଲି ମୋର ଆଶା ଏବଂ ବିଶ୍ୱାସ।